ଘୋଡ଼ା ମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ନେଇ ହୋହଲ୍ଲା। ଆଜି ପୁଣି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି କଂଗ୍ରେସ। ଜଟଣୀ ବିଧାୟକ ସୁରେଶ ରାଉତଙ୍କ ସହ କଂଗ୍ରେସ କର୍ମୀ ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ ସହ ଘୋଡ଼ା ମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖିଥିବା କହିଛନ୍ତି ସୁରେଶ ରାଉତରାୟ। ସ୍ମାର୍ଟ ସିଟି ତରଫରୁ ରାଜଧାନୀ ମାଷ୍ଟରକ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତୀକରଣ ଏବଂ ଓଭରବ୍ରିଜ୍ ନିର୍ମାଣ ଯୋଜନା ରହିଛି। ତେଣୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ଏହି ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛି ସାଂସ୍କୃତିକ ବିଭାଗ। ହେଲେ ଏହାକୁ ବିରୋଧ କରୁଛନ୍ତି କଂଗ୍ରେସ ଓ ବିଜେପି।
ସାରା ଓଡ଼ିଶାର ପ୍ରତୀକ, ଏହାକୁ ସ୍ଥାନାନ୍ତର କରିବା ପାଇଁ
ଏବେ ଅଧିକ ଆଲୋଚନା କରି ମୋ ସହଯୋଗୀ ସୁମନ୍ତ ସିଧାସଳଖ ଯୋଡ଼ି। ସୁମନ୍ତ, ବର୍ତ୍ତମାନ ପ୍ରୋଟେଷ୍ଟ ଆରମ୍ଭ ହୋଇଛି, କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି?
ନିହାତି ଆବଶ୍ୟକ। ବିକାଶ ଏକ ପ୍ରଗତିଶୀଳ ରାଷ୍ଟ୍ରରେ
କାରଣ ଯଦି ଆମେ ଗୋଟିଏ ପଟେ କହିବା, ବୁଦ୍ଧିଜୀବୀ ମହଲରେ ବା ସଂସ୍କୃତି ବିଶେଷଜ୍ଞମାନେ ମଧ୍ୟ ଗୋଟେ ଦୃଷ୍ଟିକୋଣରୁ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଅନ୍ୟପଟେ ଗୋଟେ ବିକାଶର କଥା କୁହାଯାଉଛି, ମଲ୍ଟି ମୋଡାଲ ହବ୍ ହେବ, ରାସ୍ତା ପ୍ରଶସ୍ତୀକରଣ କରାଯିବ ଏବଂ ଏଠି ମଧ୍ୟ ମାନେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆରେଞ୍ଜମେଣ୍ଟ ଠିକ୍ଠାକ୍ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଘୋଡ଼ାକୁ ସ୍ଥାନାନ୍ତରିତ କଥା କୁହାଯାଉଛି, ଯାହାକୁ ବିରୋଧ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଗତକାଲି ପ୍ରତିବାଦ କରିଥିଲେ, ଆଜି ମଧ୍ୟ ଅନୁରୂପ ଭାବରେ ମଧ୍ୟ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏଭଳି ଭାବରେ ପ୍ରତିବାଦ କରାଯାଉଛି।
ଧରିବୁ, ଏଠୁ ଷ୍ଟାଚ୍ୟୁ ଉଠେଇ ଦବୁନି, ଧରିବୁ ପଛେ ନା କଣ କହୁଛ ପିଲେ?
ତେଣୁ କ'ଣ ରହିଛି ପ୍ରକୃତରେ ପ୍ରତିକ୍ରିୟା ରହିଛି?
ଆମର ଦାବି, ଆମର ଦାବି
ତେଣୁ ବିଶେଷ କରିକି ଯେଭଳି ଜୋରଦାର ପ୍ରତିକ୍ରିୟା ହେଉଛି, ଜାଣିବା ପାଇଁ ଚାହିଁବି, ଯେତେବେଳେ ସ୍ଥାନାନ୍ତରିତ କରାଯାଉଛି ଏବଂ ମଲ୍ଟି ମୋଡାଲ ହବ୍ ହେବ, ରାସ୍ତା ପ୍ରଶସ୍ତୀକରଣ ହେବ, ଆପଣ ପ୍ରତିବାଦ କରିବାର ମାନେ କ'ଣ?
ନାଇଁ, ପ୍ରସ୍ତୁତିକରଣ କରନ୍ତୁ, କଣ ମଲ୍ଟି କରିବେ କରନ୍ତୁ, କିନ୍ତୁ ଇଏ ଆମର ପରମ୍ପରା, ଏ ଓଡ଼ିଶା ସରକାରର ସିମ୍ବଲ, ଭାରତ ସରକାର ଅଶୋକ ସ୍ତମ୍ଭ, ଆମର ହଉଛି ଘୋଡ଼ା ଯୋଦ୍ଧା। ଏ ଯୋଦ୍ଧା କଳିଙ୍ଗ ଯୋଦ୍ଧା, ଏ ଘୋଡ଼ା କଳିଙ୍ଗ ଘୋଡ଼ା, ଯୋଉ କାରୁପୂର୍ଣ୍ଣ କୋଣାର୍କ ସେଇଠୁ ଆସିଛି। ଏଠି ମହତାବଜୀ, ଦେବୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଆର୍ ଏନ୍ ସିଂହ, ନନ୍ଦିନୀ ଦେବୀ ଆକୁ ବସେଇଛନ୍ତି। ଏଠୁ ଆମେ ଉଠେଇ ଦେବୁନି। ଏଠୁ ସେ ଯାହା କରୁଛନ୍ତି ଓଡ଼ିଶାରେ ଡେଭଲପ କରାନ୍ତୁ, ଭୁବନେଶ୍ୱର କ'ଣ ମଡେଲ ଚେଞ୍ଜ କରିବେ କରନ୍ତୁ। 7 ବର୍ଷରେ ଗାଣ୍ଡୁଆଏ ମାଟି ପଡ଼ିନି ସ୍ମାର୍ଟ ସିଟି ଜରିଆରେ, ଜଳ ନିଷ୍କାସନ ହେଇପାରୁନି। ଇସ୍କନ ପାଖେ ଦେଖନ୍ତୁ, ନୟାପଲ୍ଲୀ ଦେଖନ୍ତୁ, ବରଗଡ଼, ଝାରପଡ଼ା, ଆମର ବମିଖାଲ, ରସୁଲଗଡ଼, ସୁନ୍ଦରପଦା, କପିଳେଶ୍ୱର, ଓଲ୍ଡ ଟାଉନ, ଚନ୍ଦ୍ରଶେଖରପୁର, ସାଲିଆସାହି, କୋଉଠି ପାଣି ନିଷ୍କାସନ ହଉଛି? କଣଟା ହଉଛି? କଣ କରିଛି ସ୍ମାର୍ଟ ସିଟି?
ନାଇଁ, ମଲ୍ଟି ମୋଡାଲ ହବ୍ ହେବ, ସ୍ମାର୍ଟ ସିଟି କହୁଛି।
ସେ କରିବେ, ୟା ଉପରେ କରନ୍ତୁ। ଚାଇନାରେ ପାଣିରେ କରୁଛନ୍ତି, ଜାପାନରେ ପାଣି ଭିତରେ କରୁଛନ୍ତି, ଏଠି ସ୍ଥଳରେ କରିବେ, ଉପରେ କରନ୍ତୁ, କିନ୍ତୁ ଷ୍ଟାଚୁ ଉଠିବା ପ୍ରଶ୍ନ ନାହିଁ। ସଞ୍ଜୟ ସିଂ, ବି କେୟାରଫୁଲ। ଓଡ଼ିଆ କଳା, ଓଡ଼ିଶାର ସମ୍ମାନ, ଏ ସରକାରର ସମ୍ମାନ, ଛାଡ଼ିବୁନି ତମକୁ, କହିଦଉଛୁ ଆମେ।
ଠିକ ଅଛି, ଏଇ ଯୋଉ ବର୍ତ୍ତମାନ ଗୋଟେ ବିକାଶର କଥା ପଡ଼ିଛି, ମଲ୍ଟି ମୋଡାଲ ହବ୍ ହେବ, ଅସୁବିଧା କ'ଣ ରହୁଛି?
ବିକାଶ ହେବା ଦରକାର। ସ୍ମାର୍ଟ ସିଟି କଥା ଯୋଉ ଚାଲିଛି, ବିକାଶ ହେବା ଦରକାର ବିକାଶ ନାଁରେ, କିନ୍ତୁ ବିକାଶ ନାଁରେ ବିନାଶ ହେବ ନାହିଁ ଏବଂ ସଂସ୍କୃତିର ଅବକ୍ଷୟ ହେବ ନାହିଁ। ଏ କଥାକୁ ଆମେ ଦୃଢ଼ ଭାବରେ ଅପୋଜ କରୁଛୁ। ଆମେ କହିବା କଥା, ୟାକୁ ଯୋଉ ନେତୃବର୍ଗ ଓଡ଼ିଶାର, ସେମାନେ ତାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ମଧ୍ୟ, ତତ୍କାଳୀନ ସରକାର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କଥା କରାଯାଇଥିଲା ଏବଂ ଆକୁ ଇଏ ଘୋଡ଼ା ଖାଲି ଘୋଡ଼ା ନୁହେଁ, ଇଏ ସରକାର, ରାଜ୍ୟ ସରକାରଙ୍କର ପ୍ରତୀକ, ଇଏ ରାଜ୍ୟ ସରକାରଙ୍କର ସିମ୍ବଲ। ଯେମିତି ଅଶୋକ ସ୍ତମ୍ଭ ହେଉଛି ଭାରତ ସରକାରଙ୍କ ସିମ୍ବଲ, ଏ ସିମ୍ବଲ।
ଏହା ତ ସୁରକ୍ଷିତ ରହିବ, ଅସୁବିଧା କ'ଣ ରହିଲା? ଏକୁ ତ କୌଣସି ନଷ୍ଟ କରାଯାଉନି, ଏ କୀର୍ତ୍ତି, ଏ ଐତିହାସିକ କୀର୍ତ୍ତିରାଜକୁ ସୁରକ୍ଷିତ ରଖାଯିବ।
ନାଇଁ, ସୁରକ୍ଷିତ। ଇଏ ହେଉଛି କଳା ସଂସ୍କୃତିର ସହର। ଇଏ କଳା ସଂସ୍କୃତିର ସହରରେ କିଛି ଅଣ ଓଡ଼ିଆ ଅଫିସର, ଯେଉଁମାନେ ଓଡ଼ିଶାର କଳା ସଂସ୍କୃତି ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଏହାକୁ ନେଇ ଯେଉଁ କହୁଛନ୍ତି ସ୍ଥାନାନ୍ତରିତ କରିବେ, ଇଏ ତ ଏଇଠି ଅଛି, ଏଇଠି ଥାଉ। ଇଏ ସହରର ଗାରିମା ବଢ଼ାଉଛି। ଆପଣ ଯଦି କରିବା କଥା ସେପଟେ, ସେଠି ତାହେଲେ ଆପଣ ସେପଟେ କରନ୍ତୁ। ଆଉ ଗୋଟେ ଘୋଡ଼ା।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣ ସମସ୍ତ ତଥ୍ୟ ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବିକାଶ ହଉ, କିନ୍ତୁ ସାଂସ୍କୃତିକ ଯେପରି କ୍ଷତି ନ ହେବ, ସେଥିନେଇ ମଧ୍ୟ ବିଧାୟକ ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି। ସେ କହୁଛନ୍ତି, କୌଣସି କାମକୁ ବିରୋଧ କରୁନୁ, କିନ୍ତୁ ସଂସ୍କୃତିର କ୍ଷତି ହେବାକୁ ଆମେ ଦିଆଯିବ ନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି।
ସାରା ଓଡ଼ିଶାର ପ୍ରତୀକ, ଏହାକୁ ସ୍ଥାନାନ୍ତର କରିବା।